ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆପଣମାନଙ୍କର ଭଲ ପାଇବା କେବଳ ଆପଣ କହିନଥିଲେ, କରିକି ଦେଖେଇଦେଲେ। ଆମେ ମଧ୍ୟ କେବେ ଆଶା କରିନଥିଲୁ ଆପଣମାନେ ଆମ କଷ୍ଟର ଫଳ ଏତେ ବଢ଼ିଆ ଭାବେ ଦେବେ ବୋଲି। ସେଥିପାଇଁ ବିଜେପି ରାଜ୍ୟ ସଭାପତିଙ୍କ ମନମୋହନ ସାମଲ ମହୋଦୟଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି ସେତେ କମ୍ ହେଇଯିବ, କାହିଁକି ନା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ସବୁବେଳେ କୁହନ୍ତି, ଓଡ଼ିଶା ମାଟିକୁ ପ୍ରଣାମ, ଓଡ଼ିଶାବାସୀଙ୍କୁ ପ୍ରଣାମ। ତ ଆଉ ଗୋଟେ କଥା ଏଇଠି ମୁଁ କହି ରଖିବି, ଆପଣ ଯୋଉଟା ଚାହୁଁଥିଲେ ଜଣେ ନୂଆ ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶା ପାଇଁ କିଛି କରିବେ, ସେ ହେଉଛନ୍ତି ଆମର ଶ୍ରୀଯୁକ୍ତ ମୋହନ ସାର୍। ମୋହନ ଭାଇଙ୍କ ବିଷୟରେ କେତେ କହିବି, ଯେତେ କହିଲେ ବି ସେତେ କମ୍ ହେଇଯିବ, କାହିଁକି ନା ଏଭଳିଆ ଗୋଟେ ନିଷ୍କପଟ, ଗୋଟିଏ ସରଳ ହୃଦୟର ଲୋକ ଓଡ଼ିଶା ଆଉ କେବେ ମୁଖ୍ୟମନ୍ତ୍ରୀ ଭାବେ ପାଇବେ ନାହିଁ। ଯେତେବେଳେ ଆପଣମାନଙ୍କର ପ୍ରିୟ ପାଣ୍ଡିଆନ ବାବୁ, ମୋର ପ୍ରିୟ ପାଣ୍ଡୁ ଭାଇ, ମୁଖ୍ୟମନ୍ତ୍ରୀ, ex chief minister ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଗଲେ ପାଣ୍ଡୁ ଭାଇକୁ ତେଲ ମାଲିସ କରିବାକୁ ପଡୁଥିଲା। କିନ୍ତୁ ଏଇଠି ସାଧାରଣ ଗୋଟିଏ ଲୋକ ଯଦି ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ସମସ୍ତେ ସେଠି ଯାଇପାରିବେ, ତାଙ୍କ ଦୁଃଖ କଥା କହିପାରିବେ। ଖାଲି କହିପାରିବେନି, ଦୁଃଖ କଥା କହିଲା ପରେ ସବୁ ଦୁଃଖ କଷ୍ଟକୁ, ସିଏ ତ ଜଗନ୍ନାଥ ମହାପ୍ରଭୁ ନୁହନ୍ତି, ଜଗନ୍ନାଥଙ୍କ ଦୟାରୁ, ଶ୍ରୀରାମଙ୍କ ଦୟାରୁ ଆମ ନୂଆ ମୁଖ୍ୟମନ୍ତ୍ରୀ ନିଶ୍ଚିତ ସମସ୍ତଙ୍କର ଦୁଃଖ କଷ୍ଟ ବୁଝିବେ। ସୁଖରେ ନ ଯାଇପାରିଲେ ମଧ୍ୟ ଦୁଃଖରେ ସମସ୍ତଙ୍କ ଘରେ ସେ ପହଞ୍ଚିବେ। ଏହା ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ଗ୍ୟାରେଣ୍ଟି ତ କହିପାରିବିନି, ନିଶ୍ଚିତ ଭାବେ ଆମେ କହି ରଖିବୁ, ନିଶ୍ଚିତ ନିଶ୍ଚିତ ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦ୍ୱାରରେ ନିଶ୍ଚିତ ଛିଡ଼ା ହେବେ। ଯଦି ସେ ଜାଣିବାକୁ ପାଇବେ ଯେ ଏଇ ଲୋକ ଏଇ ଦୁଃଖ କଷ୍ଟରେ ଅଛି, ଆମ ଓଡ଼ିଶାର ଲୋକ ଏଇ ଜିଲ୍ଲାରୁ ଆସିଛି, ସେଠି ଆଉ ଆପଣଙ୍କର ପାଣ୍ଡୁ ବାବୁ ନଥିବେ। ତେଣୁ କିଛି ଆପଣମାନେ ଡକାୟତ ପାଣ୍ଡୁ ଭାଇ ନଥିବ, ତେଣୁ ଆପଣମାନେ ଆଉ ସେତେବେଳେ କିଛି ଆଉ କଷ୍ଟ ଆପଣଙ୍କୁ ଭୋଗ କରିବାକୁ ପଡ଼ିବନି, କୌଣସି ନେତାଙ୍କର ଗୋଡ଼ ଧରିବାକୁ ପଡ଼ିବନି। ଆପଣ ସିଧାସଳଖ ଯିବେ, କହିବେ ମୁଁ ଆସିଛି ସିଏମଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମୋର ଏଇ ଅସୁବିଧା ହେଇଛି, ମୁଁ ତାଙ୍କୁ ଜଣେଇବି। ଆପଣ ଡାଇରେକ୍ଟ ଜଣେଇବେ, ଗ୍ରିଭାନ୍ସ ଆପଣଙ୍କ ଡାଇରେକ୍ଟ ନେବେ, ଡାଇରେକ୍ଟ କହିବେ, ୟା ତା ଥ୍ରୋରେ ଯିବେ ନାହିଁ। ଏଇଟା ବିଜେପି ରାଜ୍ୟ ସଭାପତିଙ୍କ ତରଫରୁ ଆମେ ତାଙ୍କର ବକ୍ତବ୍ୟ ଏଠି ରଖିଲୁ।